All are useless, all are cheater. ସମସ୍ତେ ମିଶି ମୋ ସହ ଚିଟିଂ କରିଛ। ମୁମ୍ବାଇରୁ ଫେରିବା ଟିକେ ଲେଟ୍ ହେଇଗଲା ବୋଲି ତୁମେମାନେ ମୋ ବାବାଙ୍କ ଶବ ସତ୍କାର କରିଦେଲ। ବାବାଙ୍କର ଗୋଟିଏ ବୋଲି ପୁଅ ହୋଇ ତାଙ୍କ ମୁଖରେ ଟିକେ ମୁଖାଗ୍ନି ଦେଇପାରିନି। It is shame for me.
ମାମୁଁ, ଆମେ ସମସ୍ତେ ତମ ଆସିବାଟାକୁ ଚାହିଁ ବସିଥିଲୁ, କିନ୍ତୁ ଗାଁ ଲୋକ ସବୁ କହିଲେ ଶବଟା ଅଧିକ ସମୟ ଗାଁ ଭିତରେ ରହିଲେ ସମସ୍ତଙ୍କର ହାଣ୍ଡି ଚୁଲି ବନ୍ଦ ହେଇଯିବ।
ସେଥିପାଇଁ ତୁ ମୁଖାଗ୍ନି ଦେଇଦେଲୁ ନାଇଁ?
ଆଜ୍ଞା ନମସ୍କାର। ସାର୍, ଆପଣଙ୍କ ବାପା ଆଉ କଣ ଫେରି ଆସିବେ? ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ କେମିତି ଶୁଦ୍ଧିକ୍ରିୟା କରିବା ସେ ପ୍ଲାନିଂଟା ଟିକେ ଦିଅନ୍ତୁ।
ଶୁଦ୍ଧିକ୍ରିୟା ହେବ ବଦମାସି, ଶୁଦ୍ଧିକ୍ରିୟା ହେବ। ପ୍ରଥମେ ମୋ ବାପାଙ୍କର ମୃତ୍ୟୁ ଶଯ୍ୟା ଦାନ କରିବି, ନଚେତ୍ ସାରା ଜୀବନ ଛଟପଟ ହେଇ ମରିବେ।
ମୃତ୍ୟୁ ଶଯ୍ୟା ସେଇଟା ପୁଣି କଣ?
ଆଉ ଜଣେ ଲୋକ କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ। ସେଠାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯିବ।
ଆମ ସାର୍, ଜିଅନ୍ତା ଲୋକଟାକୁ ଆପଣ କଣ ଜାଣିଦେବେ ନା କଣ?
କୋକେଇରେ ଯିବ, ଜୁଇରେ ଶୋଇବ, କିନ୍ତୁ ଜୁଇରେ ଅଗ୍ନି ସଂଯୋଗ କରାଯିବ। ସେଇଠାରୁ ସେ ବହୁ ଦୂର ଚାଲିଯିବ, ଆଟଲିଷ୍ଟ 1 ଇୟର। ତା ଛାଇ ତା ପରିବାର ଉପରେ ପଡ଼ିବ ନା ମୋ ପରିବାର ଉପରେ ପଡ଼ିବ?
ମାମୁଁ, ଏ କି ପାଗଳାମି, ମୁଁ ତ କିଛି ବୁଝିପାରୁନି। ଏମିତି କରିବାକୁ କିଏ ବା କାହିଁ ରାଜି ହବ? ତା ମୁଣ୍ଡରେ ଦୁର୍ବୁଦ୍ଧି ଖଟିଛି ଯେ ଜିଇଁ ଥାଉ ଥାଉ ମଶାଣିକୁ ଯିବ।
ଆମ ଶଳା ମୋ ମୁଣ୍ଡ ଆଉ କିଛି କାମ କରୁନି। ଶଳା ଏତେ ବଡ କାମକୁ କିଏ ବା କାହିଁ ରାଜି ହବ?
ରାଜି ହେବ ବଦମାସି। ସେଥିପାଇଁ ମୁଁ ତାକୁ 12 ଲକ୍ଷ ଟଙ୍କା ଉପହାର ଦେବି।
12 ଲକ୍ଷ? ସାରେ, ଆପଣ ଆଉ ଚିନ୍ତା କରନ୍ତୁନି। 12 ଲକ୍ଷ ଦେବେ ମାନେ ମୁଁ ସବୁ
You shut up! ସେ ଲୋକଟି ଭରଦ୍ୱାଜ ଗୋତ୍ରର ହୋଇଥିବ। ଅନ୍ୟ କୌଣସି ଗୋତ୍ରର ହୋଇଥିଲେ ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ ନାହିଁ।
ଯା ଶଳା, ଶଳା ମୋର ତ ହାତୀ ଗୋତ୍ର ହବ କେମିତି?
ମାମୁଁ, ଟଙ୍କା ବଦଳରେ ଗୋଟେ ଲୋକର ଜୀବନ ସାଥିରେ ଖେଳିବ ମୋ ମତରେ ଠିକ ନୁହଁ। ଆପଣ ଯଦି ଆପଣଙ୍କ ନିଷ୍ପତ୍ତି ବଦଳି ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ତୁ କଣ ଚାହୁଁଛୁ? ତୋ ମାମୁଁ ତା ବାପା ମୃତ୍ୟୁ ବାବା ଆଗରେ ଅଯୋଗ୍ୟ ହେଇଯାଉ?
ମାମୁଁ, ସେ ଲୋକଟି ଗୋଟେ ବର୍ଷ କାଳ ତା ପରିବାରଠୁ ଦୂରରେ ରହି ବଞ୍ଚିବ କେମିତି?
You shut up! Aditya Ray ଦମ୍ପତି ଯାହା ନିଷ୍ପତ୍ତି ନିଏ ତା that is correct. ଯାଅ ବଦମାସି, ଏମିତି ଗୋଟେ କ୍ୟାଣ୍ଡିଡେଟ୍ ତୁମେ ଠିକ କରି ଆଣିବ, ସେଥିପାଇଁ ବି ତୁମକୁ 2 ଲକ୍ଷ ଟଙ୍କା ଉପହାର ଦିଆଯିବ।
2 ଲକ୍ଷ? ସାର୍, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ ରେ। ଜଣା ତେଲ ପକାଇ ଶୁଣ, ମୁଁ ଏଇ ଗଲି ଆଉ ଆଇଲି, ଗଲି ଆଉ ଆଇଲି, ହେଲା। 12 ଲକ୍ଷ ଟଙ୍କା ମୋ ଶଳା, ମୋ ଜୀବନ କାଳରେ ମୁଁ 12 ଲକ୍ଷ ଦେଖିନି। 60 ଲକ୍ଷ ହଲେ ବଡ଼।
ବନ୍ଧୁ ବାନ୍ଧବକୁ ଗଙ୍ଗା କାର୍ଡ ବଣ୍ଟା ସରିଲାଣି ତ?
ସେସବୁ କାମ କଣ ବାକି ଅଛି ମାମୁଁ? ସେସବୁ କାମ ତ ମୁଁ କାଲିଠାରୁ ସାରି ସାରିଲିଣି।
ଓକେ ମାଇ ସନ୍।
ମାମୁଁ, ମାମୁଁ।
କଣ କରୁଛୁ ମୋହନ?
ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
ଟଙ୍କା ତୁ କଣ କରିବୁ?
ଗୋଟେ ଅନ୍ଧୁଣୀ ଝିଅର ଆଖି ଅପରେସନ କରିଲି, ମୁଁ ତାକୁ କଥା ଦେଇ। ଏବେ ଦରକାର ନାହିଁ, ଆପଣଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ପରେ ଦେଲେ ଚଳିବ।
ଶୁଣ ମୋହନ, ମୋ ଇନକମ୍ ମୁଁ ପରିବାର ପାଇଁ ଇନଭେଷ୍ଟ କରେ, ପର ପାଇଁ ନୁହେଁ। ମୋର ମଧ୍ୟ ସମାଜ ସେବା କରିବାରେ ଲକ୍ଷ୍ୟ ନାହିଁ। ନିଜେ ତ ମୋ ମୁଣ୍ଡରେ ବୋଝ ହେଇ ବସିଛୁ, ପର ପାଇଁ ଆସି ମୋ ପାଖରେ ଭିକ ମାଗୁଛୁ, ଭିକ। ପ୍ରଥମେ ନିଜେ ଗୋଡରେ ନିଜେ ଛିଡା ହେବାକୁ ଚେଷ୍ଟା କର, ତାହେଲେ ଜାଣିପାରିବୁ ଟଙ୍କାଟା କେଉଁ ବାଟେ ଦେଇ ଇନକମ୍ କରାଯାଏ। ମାଇଣ୍ଡ ଇଟ୍।
ମାମୁଁ, ଭୁଲ ହେଇଗଲା ମାମୁଁ, ଭୁଲ ହେଇଗଲା। ଏ ମୋହନଟା ଗୋଟେ ଭିକାରୀ ହେଇପାରେ ସତ, ହେଲେ ସେ ଭିକ ମଗା ଟଙ୍କାରେ ତା ରାଧାର ଆଖି ଅପରେସନ କରିବନି। ତାର ଦରକାର ପଡ଼ିଲେ ସେ ପର ପାଖେ ମୂଲ ଲାଗି ଟଙ୍କା ଯୋଗାଡ଼ କରିବ, ଆଉ ତା ରାଧାର ଦୁନିଆରେ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇବ।
ରଙ୍ଗର ଇନ୍ଦ୍ରଧନୁ ଖେଳାଇବ।